ଲେଖିଲା ଭାଗ୍ୟ ଏମିତି କାହାଣୀ, କପଟି ରାଜା ସାଙ୍ଗରେ ନିଷ୍କପଟି ରାଣୀ। ହୋ ବୁଝିପାରିଲାନି ରାଜା ରାଣୀ ମନ କଥା, ଛଳନା କରିଲା ରାଜା ଛୁଇଁ ରାଣୀ ମଥା। ରାଣୀ କୋଳେ ଶୋଇ ଦିନେ ରାଜା ଦେଇଥିଲା କଥା, ସାତ ଜନମ ପାଇଁ କି କେବେ କରିବନି ଏକା। ରାଜା ଦେଲା ପରେ ଧୋକା, ରାଣୀ କାନ୍ଦୁଛି ରେ ବସି ଏକା, ରାଣୀ କାନ୍ଦୁଛି ରେ ବସି ଏକା, ରାଣୀ କାନ୍ଦୁଛି ରେ ବସି ଏକା, ରାଣୀ କାନ୍ଦୁଛି ରେ ବସି ଏକା।